1 ନମ୍ବର ୱାର୍ଡ ଅଞ୍ଚଳରେ ଥିବା ଡ଼ମ୍ପିଂ ୟାର୍ଡରେ ସହରର ଆବର୍ଜନା ପକାଇବାକୁ ବିରୋଧ କରି ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର 1 ନମ୍ବର ୱାର୍ଡରେ ବହୁ ପୁରାତନ ଆବର୍ଜନା ପକାଇବା କ୍ଷେତ୍ର ରହିଛି, ଯାହାକି ସହରର ସମସ୍ତ ଅଳିଆ ଆବର୍ଜନା ଉକ୍ତ ଅଞ୍ଚଳରେ ପଡ଼ି ଆସୁଥିବା ବେଳେ ସହରର ଜନସଂଖ୍ୟା ବଢ଼ିବା ଯୋଗୁଁ ଅଳିଆ ଆବର୍ଜନା ମଧ୍ୟ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଉକ୍ତ ଆବର୍ଜନା କ୍ଷେତ୍ର ତଥା ଡ଼ମ୍ପିଂ ୟାର୍ଡ ଛୋଟ ହୋଇଯାଇଛି। ଏହା ଫଳରେ ସହରର ଅଳିଆ ଆବର୍ଜନା ଗୁଡ଼ିକ ରାସ୍ତା ଉପରେ ପକାଇ ଚାଲିଯାଉଥିବା ଦେଖିବାକୁ ମିଳିଛି। ଏପରିକି କେହି ଦୁର୍ବୃତ୍ତ ରାତି ସମୟରେ ନିଆଁ ଲଗାଇ ଚାଲି ଯାଉଛନ୍ତି, ଯାହାଫଳରେ ଉକ୍ତ ଅଞ୍ଚଳର ବିଷାକ୍ତ ଧୂଆଁ ସହରର ଚାରିଆଡ଼େ ଖେଳେଇ ହୋଇ ପରିବେଶ ଦୂଷିତ କରୁଛି। ଆଜି ଶନିବାର ଦିନ ଏନେଇ ସ୍ଥାନୀୟ ଲୋକେ ଉକ୍ତ ଡ଼ମ୍ପିଂ ୟାର୍ଡ ତଥା ଆବର୍ଜନା କ୍ଷେତ୍ରରେ ଅଳିଆ ନ ପକାଇବାକୁ ଦାବି କରିବା ସହ ଉକ୍ତ ରାସ୍ତାଟି ଅବରୋଧ କରିଥିଲେ। ଏପରିକି ଅଳିଆ ଆବର୍ଜନା ନେଇ ଆସିଥିବା ଗାଡ଼ିଗୁଡ଼ିକୁ ଭିତରକୁ ଛାଡ଼ି ନଥିବା ଦେଖିବାକୁ ମିଳିଛି। ଏନେଇ ପୂର୍ବରୁ ତଥା 2 ମାସ ତଳେ ସ୍ଥାନୀୟ ଲୋକେ ଆନ୍ଦୋଳନ କରିଥିବା ବେଳେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଚୁପ୍ ବସିଗଲେ ବୋଲି ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ।
ଏ ଯେଉଁ ଡମ୍ପିଂ ଅଛି, ଯେଉଁ ପ୍ରକାର ପ୍ରଦୂଷଣ ସୃଷ୍ଟି ହେଉଛି, ଏ ଅଞ୍ଚଳରେ ଆମେ ରହୁଛୁ, ଯାହାଫଳରେ ବହୁତ ଅସୁବିଧା ହେଉଛି। ବିଭିନ୍ନ ପ୍ରକାର ରୋଗ ବାରମ୍ବାର ହେଉଛି, ମ୍ୟାଲେରିଆ, ଟାଇଫଏଡ୍ ସବୁ ହେଉଛି। ସେଥିରୁ ଦୂରୀକରଣ ପାଇଁ ଆମେ ବାରମ୍ବାର ମ୍ୟୁନିସିପାଲିଟି ଅଫିସକୁ ଇଓ ସାର୍ଙ୍କୁ ଜଣେଇଛୁ। ସେମାନେ ଆସୁଛନ୍ତି, ବାରମ୍ବାର ମାନେ ଆଶ୍ୱାସନା ଦେଉଛନ୍ତି ସିଫ୍ଟ କରିବୁ ବୋଲି, କିନ୍ତୁ ବର୍ତ୍ତମାନ ଯେ ହେଇପାରୁନି। ଯଦି ଏଇଟା ସିଫ୍ଟ ଟିକେ ଦୂରକୁ ହେଇଥିଲେ ସହର ସହିତ ଆମର ବି ସବୁ ସୁବିଧା ହେଇଥାନ୍ତା। ଏ ଯୋଉ ସ୍ମୋକ୍ ହେଉଛି, ଏ ସ୍ମୋକଟା ସହର ସାରା ଘାରି ବୁଲୁଛି, ଯାହାଫଳରେ ସମସ୍ତଙ୍କୁ ରୋଗ ହେବାର ସମ୍ଭାବନା ଅଛି। ଏତିକି ଅନୁରୋଧ କରୁଛୁ ଆମେ ଏ ଅଞ୍ଚଳବାସୀ, ଏଇ ଡମ୍ପିଂଟାକୁ ବିସ୍ଥାପନ କଲେ ଆମେ ସମସ୍ତଙ୍କ ସରକାରଙ୍କ ଠାରୁ ଚିର ଉପକୃତ ହେବୁ।
ସରେଇବା ଲୋକ ନାହାନ୍ତି। ଆମେ ଖଟିଲେ ଖାଉଛୁ, ନହେଲେ ନାହିଁ। ଆମକୁ ମିଳୁଛି 7000 ଟଙ୍କା। ଘର ବଞ୍ଚାବୁ ନା ପିଲାଙ୍କର ରୋଗ ଦେଖିବୁ ନା, ସେ ପାଇଁ ବୋଲିକିରି ସେ ପାଇଁ ଏଠି ଅଳିଆ ପକେଇବାକୁ ଦରକାର ନାହିଁ, ସେଟା ବନ୍ଦ କରନ୍ତୁ।
ଭାଇ, ଏଠି ନିଆଁ କିଏ ଲଗାଉଛି? ନିଆଁ କିଏ ଲଗାଉଛି?
ନିଆଁ କିଏ ଲଗାଉଛନ୍ତି ଆମେ ଜାଣିନୁ। ହେଲା, ନିଆଁ ଯିଏ ଲଗାଉଛି ଆମେ ଜାଣିନୁ, ସେ ମଣିଷକୁ ମଧ୍ୟ ଆମେ ଦେଖିନୁ। ହେଲା, ନିଆଁ ଲଗେଇ ଦଉଛନ୍ତି, ପଳଉଛନ୍ତି ଅନ୍ଧାର ହେଲେ। ସେ ଧୂଆଁ ୟାଙ୍କ ସାହି ଭିତରକୁ ଘଣ୍ଟେଇକି
ଠିକ ଅଛି।
ମୁଁ ସାନିଟାରୀ ଇନ୍ସପେକ୍ଟର ଅଛି ପାରାଦୀପ ମ୍ୟୁନିସିପାଲିଟି। ଆଉ ମୁଁ ଆସି ପାଖାପାଖି ଦେଢ଼ ବର୍ଷ ହେଲାଣି। ଏଠି ଆସିକି ଦେଖୁଛି ସମସ୍ୟାଟା ଅଛି, ଆଉ ଦିନ ଦିନ ମଧ୍ୟ ଜଟିଳ ହେବାକୁ ଯାଉଛି। ଆଉ ଆମେ ମଧ୍ୟ ଜାଗା ପାଇଁ ବୋଲିକି ଚିନ୍ତା କରୁଛୁ। ଜାଗା ଯଦି ହେବ ବୋଲେ ସିଫ୍ଟ କରିବା ପାଇଁ ଆମେ ଅତି ଶୀଘ୍ର ସିଫ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଏହି ଅବସରରେ ପୌର ପରିଷଦର ଉପାଧ୍ୟକ୍ଷ ଶ୍ରୀ ଲେଙ୍କା ମଧୁ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଲୋକେ ନିଜ ଜିଦ୍ରେ ଅଟଳ ଥିବା ଦେଖିବାକୁ ମିଳିଥିଲା ଏବଂ ଯେତେବେଳେ ଯାଏ ଏହାର ସମାଧାନ ନ ହୋଇଛି, ସେତେବେଳେ ପର୍ଯ୍ୟନ୍ତ ଏହି ରାସ୍ତା ଅବରୋଧ ରହିବ ବୋଲି ଅଞ୍ଚଳବାସୀ କହିଥିଲେ।